ସ୍ମାର୍ଟ ସିଟି ଦୌଡ଼ରେ ଥିବା ବ୍ରହ୍ମପୁର ସହର ପାଇଁ ଆଉ ଏକ ଭଲ ଖବର। ସହରକୁ ସ୍ୱଚ୍ଛ ରଖିବା ନିମନ୍ତେ ବିଏମ୍ସି ନିଜର ଦାୟିତ୍ୱ ଠିକ୍ ଭାବରେ ତୁଲାଇବା ସହ ସହର ସ୍ୱଚ୍ଛ ରହିଥିବା ଯୋଗୁଁ ବିଏମ୍ସିକୁ ମିଳିଛି ଜାତୀୟ ସମ୍ମାନ। ପୂର୍ବାପେକ୍ଷା ସହରବାସୀ ଅଧିକ ସଚେତନ ହୋଇଥିବା ବେଳେ ଆଗାମୀ ଦିନରେ ସ୍ୱଚ୍ଛତାକୁ ନେଇ ସହର ଆଗକୁ ଆହୁରି ବଢ଼ିବ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା।
ପୁଣି ସୁନାମ ଅର୍ଜନ କଲା ବ୍ରହ୍ମପୁର ମହାନଗର ନିଗମ। ସ୍ୱଚ୍ଛତା କ୍ଷେତ୍ରରେ ଚଳିତ ବର୍ଷ ପୁଣି ବ୍ରହ୍ମପୁର ସହର ରାଜ୍ୟରେ ପ୍ରଥମ। ନୂଆଦିଲ୍ଲୀ ବିଜ୍ଞାନ ଭବନରେ ସ୍ୱଚ୍ଛ ଅମୃତ ମହୋତ୍ସବରେ ପୁରସ୍କୃତ ହୋଇଛି ବ୍ରହ୍ମପୁର। ମଧ୍ୟମ ଧରଣ ସହର ମଧ୍ୟରେ ବ୍ରହ୍ମପୁର ସହରକୁ ଇନୋଭେସନ ଏବଂ ବେଷ୍ଟ ପ୍ରାକ୍ଟିସେସର ଶ୍ରେଷ୍ଠ ସହର ଭାବେ ପୁରସ୍କୃତ କରାଯାଇଛି। 1 ଲକ୍ଷରୁ 10 ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ମଧ୍ୟରେ ଦେଶରେ 56ତମ ସ୍ଥାନରେ ରହିଛି ବ୍ରହ୍ମପୁର। ଭାରତର ବିଭିନ୍ନ ସହରଗୁଡ଼ିକର ପରିଷ୍କାର ପରିଚ୍ଛନ୍ନତା, ସ୍ୱଚ୍ଛତା ଓ ପରିମଳକୁ ନେଇ ବାର୍ଷିକ ସର୍ବେକ୍ଷଣ କରାଯାଇଥିଲା। ତେବେ ଏହି ସଫଳତା କେବଳ ବିଏମ୍ସିର ପଦକ୍ଷେପ ଦ୍ୱାରା ନୁହେଁ, ବରଂ ସହରବାସୀଙ୍କ ଅବଦାନ ବୋଲି ବିଏମ୍ସି କମିଶନର କହିଛନ୍ତି। ଏମିତି ସହରବାସୀ ବିଏମ୍ସିକୁ ସହଯୋଗ କଲେ ସ୍ୱଚ୍ଛତା କ୍ଷେତ୍ରରେ ସହର ଆଗକୁ ବଢ଼ିବ ବୋଲି ବ୍ରହ୍ମପୁର ବିଧାୟକ କହିଛନ୍ତି।
ବ୍ରହ୍ମପୁର ଲୋକଙ୍କ ସପୋର୍ଟ ଯୋଗୁଁ ବ୍ରହ୍ମପୁର ମହାନଗର ନିଗମକୁ ଆମର ଜାତୀୟ ସ୍ତରରେ 3 to 10 lakh category ଭିତରେ 56 ରାଙ୍କ ଆସିଯାଇଛି। ତା ସାଙ୍ଗରେ ଆମର ଇନୋଭେସନ୍ ଆଣ୍ଡ ବେଷ୍ଟ ପ୍ରାକ୍ଟିସେସରେ 3 to 10 lakh category ଭିତରେ ଆମକୁ ଫର୍ଷ୍ଟ ପ୍ରାଇଜ୍ ମିଳିଛି। ତେଣୁ ସମସ୍ତ ଆମର ବ୍ରହ୍ମପୁରବାସୀଙ୍କ ପାଇଁ ତାଙ୍କ ସପୋର୍ଟ ଯୋଗୁଁ ଏଇଟା ପସିବଲ୍ ହେଲା। ସେଥିପାଇଁ ଏଇଟା ଗୋଟେ ସ୍ୱାଭିମାନର ଜିନିଷ।
ବ୍ରହ୍ମପୁରବାସୀଙ୍କୁ ମଧ୍ୟ ଧନ୍ୟବାଦ ଦେବି ଆଜି।
କିଛି ବର୍ଷ ହେଲା ବିଏମ୍ସି ପକ୍ଷରୁ ଘରକୁ ଘର ବୁଲି ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। କେବଳ ଘର ନୁହେଁ, ବରଂ ଦୋକାନ ଏବଂ ବ୍ୟବସାୟିକ ପ୍ରତିଷ୍ଠାନରୁ ବିଏମ୍ସିର ସଫେଇ କର୍ମଚାରୀମାନେ ଅଳିଆ ଆବର୍ଜନା ସଂଗ୍ରହ କରୁଛନ୍ତି। ପ୍ରତ୍ୟେକ ଘର ଏବଂ ଦୋକାନକୁ ଦୁଇଟି ଡବା ଦିଆଯାଇଛି। ତେବେ ଆଗାମୀ ଦିନରେ ମଧ୍ୟ ଏଭଳି ବିଏମ୍ସିକୁ ସହଯୋଗ କରିବେ ବୋଲି ବ୍ରହ୍ମପୁର ବାସିନ୍ଦା କହିଛନ୍ତି।
ଆମ ସହରବାସୀ ବହୁତ ସଚେତନ ହୋଇ ବିଏମ୍ସିକୁ ସହଯୋଗ କରିକିରି ରାସ୍ତାଘାଟରେ କୌଣସି ଅଳିଆ ଅସ୍କା ନ ପକାଇ ନିଜ ଇଏରେ ଗାଡ଼ିକୁ ଅପେକ୍ଷା କରିକିରି ସବୁ ଇଏ କରିକିରି ଦେଇ ଦିଅନ୍ତି। ଆଉ ଲୋକ ବି ବହୁତ ଆମ ସହରବାସୀ ସଚେତନ ହୋଇଗଲେଣି, ଆହୁରି ଆଗକୁ ବି ସଚେତନ ହେବେ।
ରେଗୁଲାରଲି ଯେଉଁ ସଫା କରାହେଉଛି, ଅତି ସୁନ୍ଦର ସହର ଅଛି। ସହରରେ ବର୍ତ୍ତମାନ ଅଳିଆ ଆବର୍ଜନା ବା ନାଳ ନର୍ଦ୍ଦମା ଗନ୍ଧିଆ ହୋଇ ପଡ଼ୁନି। ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି କାର୍ଯ୍ୟ ଆଗାମୀ ଦିନରେ ବି ଯଦି ଚାଲୁ ରହିବ, ବହୁତ ଭଲ ରହିବ। ଆମର ବ୍ରହ୍ମପୁର ସହର ସ୍ୱଚ୍ଛ ହୋଇ ଆଗାମୀ ଦିନରେ ଆହୁରି ବହୁତ ଆଗକୁ ଯିବ।
ନିକଟରେ ମହିଳା ସଶକ୍ତିକରଣ ଏବଂ ପରିବେଶ ସୁରକ୍ଷା ନିମନ୍ତେ ବିଏମ୍ସି ଅନ୍ତର୍ଜାତୀୟ ପୁରସ୍କାର ପାଇଛି। ଏବେ ସ୍ୱଚ୍ଛତା କ୍ଷେତ୍ରରେ ରାଜ୍ୟରେ ପ୍ରଥମ ହୋଇ ଜାତୀୟ ପୁରସ୍କାର ଲାଭ କରିଛି। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।